ଦୁଃଖ ପରେ ଦୁଃଖ ଲଦି ଦେଉଛ ଆମ୍ଭରି ଶିର।
ସେ ସୁଦାମାର ଘରଟା ମୋର ତ କାହିଁ ନଜର।
ପିଲାଟା 3 ଦିନ ହେଲା ନ ଖାଇ ଭୋକ ଉପାସରେ ହାଉଟୁ ହାଉଟୁ ହେଇଛି। ମତେ ଦିଅ, ମୋ ପିଲାଟା ପୁରା ଭୋକ ହେଲାଣି।
ଖାଇବ, ଖାଇବ।
ସ୍ୱାମୀ, 3 ଦିନ ହେଲା ମୋ କମଳ ପେଟକୁ ଦାନାଟିଏ ଯାଇନାହିଁ। ମୋ ମା ବୈଦକୁ ମଧ୍ୟ ଖାଇବାକୁ ଦେଇପାରୁନି। ତୁମକୁ ଖାଇବାକୁ ମାଗିଲା ତୁମେ ଏତେ ବଡ଼ କଥା କହିପାରୁଛ।
ଏହି ସୁମତି, ଆରେ ସେହି ଖାଇବା ମୁଠାଏ ପାଇଁ ମୁଁ ଯେତେବେଳେ ଏହି ଗ୍ରାମକୁ ଭିକ୍ଷା କରିବାକୁ ଗଲି, ଏଇ ନିଷ୍ଠୁର ଲୋକ ଗୁଡାକ, ଏଇ ନିଷ୍ଠୁର ଲୋକ ଗୁଡାକ କଣ କଲେ ଜାଣିଛ?
କଣ କଲେ ସ୍ୱାମୀ?
ଏମାନେ ମତେ ଚୋର ଭାବି ପ୍ରହାର କଲେ।
ସତରେ ସ୍ୱାମୀ, କି ନିଷ୍ଠୁର ଦୁନିଆ, ଏ ନିଷ୍ଠୁର ଲୋକ ବି ଅଛନ୍ତି। ଖାଇବାକୁ ଗୋଟିଏ ନଦେଇ ତମକୁ ପ୍ରହାର କଲେ। ତମର ତୁମେ କିଛି ଆଣିନ ସ୍ୱାମୀ?
ନାଇଁ, ନାଇଁ ସୁମତି, ଆଣିଛି।
ମୋ ପାଇଁ କଣ ଆଣିଛ? ଦେଲ।
ଆଣିଛି ରେ ଧନ।
ଆଣିଛ?
ଆଣିଛି।
ଦିଅ, ଦିଅ ସ୍ୱାମୀ, ମୋ ଛୁଆଟା ପୁରା ଭୋକ ହେଲାଣି। ଦିଅ, କଣ ଆଣିଛ ତୁମେ?
ନିଅ, ଆରେ ନିଅ ସୁମତି, ଏଇ କଦମ୍ବ ଗଛର ଫୁଲ। ଆଉ କଣ ଆଣିଛି ଜାଣିଛ?
ଆଣିଛ କଣ?
ଏଇ ବ୍ରଜ ଦାଣ୍ଡର ଧୂଳି। ଏଇ ତୁମେ ଜାଣିଛ ସୁମତି, ଏଇ କଦମ୍ବ ଗଛରେ ମୋ କହ୍ନେଇ ପରା ବସି ବଇଁଶୀ ବଜାଉଥାଏ, ବଇଁଶୀ। ଏଇ ଯେଉଁ ବ୍ରଜ ଦାଣ୍ଡରେ ମୋ କହ୍ନେଇ ଠୁକୁ ଠୁକୁ ହେଇ ଚାଲି ଯାଉଥାଏ, ଆରେ ଏ ପରା ସେହି ବ୍ରଜ ଦାଣ୍ଡର ଧୂଳି। ଆରେ ନିଅ, ନିଅ ସୁମତି, ତାକୁ ମସ୍ତକରେ ଦିଅ, ମସ୍ତକରେ। ସମସ୍ତେ ପବିତ୍ର ହୋଇଯିବ, ସମସ୍ତେ ପବିତ୍ର ହୋଇଯିବ।
ଥାଉ, ଥାଉ ସ୍ୱାମୀ, ଥାଉ ତୁମର ସେଇ କଦମ୍ବ ଗଛର ମୁଁ ମଧ୍ୟ ଦିନ ସାରା ଅକ୍ଳାନ୍ତ ପରିଶ୍ରମ କରି ଆଜି ଖାଲି ହାତରେ ମୁଁ ଫେରି ଆସିଛି। ପିଲାଟାକୁ ଗୋଟିଏ ଖାଇବାକୁ ମୁଁ ଦେଇପାରିଲି ନାହିଁ ସ୍ୱାମୀ, ଦେଇପାରିଲି ନାହିଁ। ଆଉ କଣ ହୋଇଛି ଜାଣିଛ ସ୍ୱାମୀ?
କଣ ହେଇଛି ସୁମତି?
ପିଲାଟାକୁ ତାର ଚୟନ ସଖୀ ପାଇଁ ବାସି ତୋରାଣୀ କୁକୁରର ଉଚ୍ଛିଷ୍ଟ ଫିଙ୍ଗିଦେଲା ବୋଲି, ଆଉ ତୁମ ଭାଇ ଚକ୍ରଧର ଥାଳିରୁ ରୁଟି ପଟିଏ ଧରି ଖାଇ ଆସିଥିଲା ବୋଲି ସେଇ ଚକ୍ରଧର ଆମକୁ ପ୍ରହାର କରି ତଡ଼ିଦେଲା ତାହାରି ଘରୁ ସ୍ୱାମୀ,
କାହିଁକି?
ତାହାରି ଘରୁ।
ଆରେ କାହିଁକି କାନ୍ଦୁଛ? ଆମର ପରା କହ୍ନେଇ ଅଛି। ଆମ କହ୍ନେଇ ଆମ କଥା ନିଶ୍ଚୟ ବୁଝିବ।
କାହିଁକି ସ୍ୱାମୀ, କାହିଁକି ତୁମେ କହ୍ନେଇ କହ୍ନେଇ ହୋଇ ପାଗଳ ହୋଇଯାଉଛ?
ସୁମତି,
ସେ କହ୍ନେଇ କଣ ଆମ ଡାକ ଶୁଣି ଆମ ପାଖକୁ ଆସୁଛନ୍ତି? ବଧିର ହୋଇ ଯାଇଛନ୍ତି ସେ କହ୍ନେଇ ସ୍ୱାମୀ। କେବେ ହେଲେ ଗରିବ ଘରେ ପାଦ ପଡ଼ିବନି ତାଙ୍କ।
ଏଇ ଆଉ କୁହନି ମୋ କହ୍ନେଇକୁ, ମୁଁ ସହିପାରିବିନି। ଏ ଧନ, ମୋ ଧନଟା ପରା ଆଜି ରାତିକ ପାଇଁ ପାଣି ମୁନ୍ଦେ ବି ଶୋଇଯାରେ ଧନ। ହେଲେ ମୁଁ ତତେ କଥା ଦେଉଛି ରେ ଧନ, ମୁଁ କାଲି ତୋ ପାଇଁ ନିଶ୍ଚୟ ଖାଇବାକୁ ଆଣିବି ରେ ଧନ। ତୁ ପେଟ ଭରି ଖାଇବୁ, ପେଟ ଭରି ଖାଇବୁ। ଏ ସୁମତି, ଆରେ ଆସ, ହଉ କାହିଁକି କାନ୍ଦୁଛ? କହ୍ନେଇର ନାମକୁ ତୁଣ୍ଡରେ ଧରି ତିନି ଜଣ ପାଣି ପିଇ ଶୋଇଯିବା ସୁମତି, ପାଣି ପିଇ ଶୋଇ।
ସର୍ବଶକ୍ତିମୟୀ ସତୀ ପ୍ରତିବ୍ରତା ବୃନ୍ଦାବତୀ, ତୁମ୍ଭରି ଚରଣେ ଢାଳୁଛି ପ୍ରଣତି। ତୁମ୍ଭର ବ୍ରତରେ ବ୍ରତୀ ହୋଇ ଯାଉ ମୋର ପ୍ରାଣ। ପତିପାଦେ ଥାଉ ମୋର ଏ କାୟ ମନ ବାକ୍ୟ। ତୁମ ପରି ଜଗତରେ ହୁଇ ମୁହିଁ ସତୀ ପ୍ରତିବ୍ରତା। ହଁ ହଁ, ସତୀ ପ୍ରତିବ୍ରତା।
ପାନ କଲେ ପବିତ୍ର କରେ ଅପବିତ୍ର ଶରୀର, କାରଣ ସେ ହେଉଛନ୍ତି ସର୍ବଶକ୍ତିମୟୀ ସତୀ ପ୍ରତିବ୍ରତା।
ନାନୀ, ନାନୀ, ତୁମେ ଯୋଉ ପ୍ରଶଂସା କରି ଏ ଦ୍ୱାରିକାପୁରରେ କରିବାର ନାହିଁ ପୂଜା ଆରାଧନା, ଆଉ କେବେ ନୁହେଁ, ନା ନା, କେବେ କରିପାରିବ ନାହିଁ ପୂଜା ଆରାଧନା।
ସତ୍ୟଭାମା, ବିଶ୍ୱରେ ସମସ୍ତେ ଯାହାକୁ ଦିଅନ୍ତି ଉଚ୍ଚର ଆସନ, ଆମର ପତି ଯାହାକୁ କରନ୍ତି ପ୍ରଶଂସା, ତୁହି ତାକୁ ଘୃଣା କରୁଛୁ ସତ୍ୟଭାମା, ଘୃଣା।
ହଁ ହଁ, ମୁଁ
ଆପଣ ଏପରି ବିବ୍ରତ କାହିଁକି ମାତା?
ତୁମେ କୁହ ଦେବର୍ଷି, ମୁଁ କଣ ଅସତୀ, ଅସୁନ୍ଦରୀ, ଭଗବାନଙ୍କର ପାଟରାଣୀ ହେବାକୁ ଅଯୋଗ୍ୟ?
ମାତା, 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 ନାହିଁ ମାତା।
ସେ ପାଷାଣ୍ଡୀ ନୀଚ ନଗଣ୍ୟ କହିଲା ମୋତେ।
ମାତା, ମାତା, ତୁମେ ହେଉଛ ସତୀ ମାତା, ତୁମେ ହେଉଛ ବୈକୁଣ୍ଠର ମହାଲକ୍ଷ୍ମୀ ଆଉ କେଶବଙ୍କର ପାଟରାଣୀ, ଯୁଗ ଯୁଗ ପାଇଁ ଭଗବାନଙ୍କର ପ୍ରିୟ, ଅତି ପ୍ରିୟ। ତୁମେ ହେଉଛ ସତୀ, ମହାସତୀ। କିନ୍ତୁ ମାତା, ହଠାତ୍ ଏ ପ୍ରଶ୍ନ କାହିଁକି ମାତା?
ଏ ଅସତୀ ଚଣ୍ଡାଳୀ ସତ୍ୟଭାମାଟା କହିଲା ମୋତେ ମୁଁ ଅସତୀ, ମୋ ଠାରୁ ସେ ଶ୍ରେଷ୍ଠ, ରୂପବତୀ, ଗୁଣବତୀ ଆଉ ମୋ ପ୍ରଭୁଙ୍କର ଅତି ପ୍ରିୟ।
ମାତା, ମାତା, ନାରାୟଣ ନାରାୟଣ। କିଏ କେତେ ଉଚ୍ଚ ନୀଚ ତାକୁ ମାପିବା ପାଇଁ ତାର ଗୋଟାଏ ମାପକାଠି ଅଛି ମାତା, ଆଉ ସେ ମାପକାଠିଟି ହେଉଛି ଚରିତ୍ର, କର୍ତ୍ତବ୍ୟ, ନିଷ୍ଠା, ପତିବ୍ରତା। ମାତା, ହଁ ମାତା,
ଦେବର୍ଷି, ସେ ଚରିତ୍ରହୀନଟା କହିବ ପୁଣି ମତେ ବଡ଼ ବଡ଼ କଥା। ମୁଁ ଦେଖିବି କଳଙ୍କିନୀ, ତୁ କିପରି ମୋ ଠାରୁ ହୋଇଯିବୁ ଶ୍ରେଷ୍ଠ ଆଉ ମୋ ପ୍ରଭୁଙ୍କର ହୋଇବୁ ଅତି ପ୍ରିୟ।
ମାତା,
ଠିକ ସେହି ଦିନକୁ ମୁଁ କରିଲି ଅପେକ୍ଷା।
ମାତା,
ହଁ, ମୁଁ କରିଲି ଅପେକ୍ଷା, କାରଣ ମୁଁ ଭୀଷ୍ମଙ୍କ କନ୍ୟା ରୁକ୍ମିଣୀ।
ନାରାୟଣ ନାରାୟଣ ନାରାୟଣ। ଭଗବାନ ଶ୍ରୀକୃଷ୍ଣଙ୍କ ପୁରରେ ପୁଣି କଳି, ତାହେଲେ ଏ ସମାଜରେ ଆଉ ସୁଖୀ ପରିବାର ହେବ କିଏ? ନାରାୟଣ ନାରାୟଣ। ଦେଖ ଜଗତର ଜନତାବାସୀ, କେଶବ ଘରାଣୀ।
ଶାନ୍ତି ଅଶାନ୍ତି କେଶବ ଧରଣୀ ଅକ୍ଷଣ ରାଶି। ଜଳିଯାଏ ଆଶା ସୁଖର ଭରସା, ବଡ଼ ହେବା ପାଇଁ କରେ ଯିଏ ଆଶା। ଜଳିଯାଏ ଆଶା ସୁଖର ଭରସା, ବଡ଼ ହେବା ପାଇଁ କରେ ଯିଏ ଆଶା। ସତ୍ୟଭାମା କଳି ଯୁଗେ ରହିଛି ରହିଛି ରହିଛି, କେଶବ ଧରଣୀ କଷଣ ରାଶି।
ଏଇ ଦେଖୁଛୁ ବିଜୟ?
ଭାଇ, ମାତା ଆମର କରୁଣ ଚିତ୍କାର କରି ଏ ବଗିଚା ମଧ୍ୟରେ ଟଳି ପଡ଼ିଥିଲେ, ଆଉ ଆମେ ମଧ୍ୟ କରୁଣ ଚିତ୍କାର ଶୁଣି ଯାଇ ଯାଇ ଲୁଚିଥିଲେ ପଞ୍ଚଗିରି ଶୃଙ୍ଗେ। କିନ୍ତୁ ଆଜି ଆମେ ମହାଶକ୍ତିଶାଳୀ ଭାଇ, ନିଶ୍ଚୟ ବଧ କରିବା ମାତାଙ୍କ ଶତ୍ରୁକୁ, ଅଧିକାର କରିବା ମଥୁରା କଟକ।
ଅବଶ୍ୟ। ଅବଶ୍ୟ ବିଜୟ, ଅବଶ୍ୟ। ମାତାକୁ ପ୍ରଣାମ କରି ବଧ କରିବା ସେ ଦ୍ୱାରିକା କେଶବ, ଆଉ ମାତୃ ହତ୍ୟାର ତାଠାରୁ ନେବ ଚରମ ପ୍ରତିଶୋଧ।
ଭାଇ,
ଆଉ ତାଙ୍କରି ରକ୍ତ ତର୍ପଣ କରିବା ମାତା ପୁତନା ସମାଧି।
ଭାଇ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦପି ଗରୀୟସୀ।
ବିଜୟ,
ଭାଇ,
ଅପେକ୍ଷାରେ ନାହିଁ ପ୍ରୟୋଜନ।
ଭାଇ,
ଆସ ବିଜୟ, ମାତାକୁ ପ୍ରଣାମ କରି ବଧ କରିବା ସେଇ ଦ୍ୱାରିକା କେଶବ। ମାଲୋ, ଏ ଅଧମ ସନ୍ତାନ ପ୍ରତି ତୋର ଆଶୀର୍ବାଦ, ସେପରି ବିଜୟ ହେବ ଏ ମହିମଣ୍ଡଳରେ। ବିଜୟ, ତୋର ଆଦେଶ ମାନି ଧରଣୀ ବାକ୍ଷକୁ ଯୋଗୀ ତୁଣ୍ଡରେ ଉଚ୍ଚାରଣ କରୁଥିବା ସେଇ କପଟି କହ୍ନେଇର ନାମ, ତାର ଚକ୍ଷୁକୁ କରିବ ଉତ୍ପାଟନ ଏ ଧରଣୀ ବକ୍ଷରେ।
ଭାଇ, ଭାଇ, ଭାଇ,
ଆଉ ସେମାନଙ୍କୁ ନିର୍ମମ ଭାବେ ବଧ କରିବୁ, ବଧ।
ଭାଇ, ମାତାଙ୍କ ସମାଧି ଛୁଇଁ ଶପଥ କରୁଛି ଭାଇ, ଆଜିଠାରୁ ତୁମ ଆଦେଶ କରିବି ପାଳନ। ଆଉ ଯିଏ ଧରିବ ସେ କୃଷ୍ଣର ନାମ, ତାକୁ ଦେବି ମୁଁ ମୃତ୍ୟୁ ଦଣ୍ଡ। ଆଶୀର୍ବାଦ ଦିଅନ୍ତୁ ଭାଇ, ଆଶୀର୍ବାଦ ଦିଅନ୍ତୁ ମତେ।
କହ୍ନେଇର ନାମ, ସେ ତାହାର ଚକ୍ଷୁକୁ କରିବ ଉତ୍ପାଟନ। ଦେଖିବି ଦେଖିବି ରେ କପଟୀ କେଶବ, ତୋ କିପରି ଜୀବନ ଧରି ରହିବୁ ଏ ଧରଣୀ ବକ୍ଷରେ। ଦେଖିବି ଦେଖିବି ଏହି କୃଷ୍ଣ ରାମ, ସଜୀବୀ ମୋ ଦୁହିଁଙ୍କର ଅଟେ କାଳକ୍ଷମ। ଦେଖିବି ଦେଖିବି ଏହି କୃଷ୍ଣ ରାମ, ସାଜିବି ମୋ ଦୁହିଁଙ୍କର ଅଟେ କାଳ।
କିଏ ସେ ଡାକୁଛି ମତେ ଆକୁଳ ଚିତ୍କାର କରି? ସହିପାରୁନାହିଁ ସେମାନଙ୍କର ଆକୁଳ ଡାକ, ଥରାଇ ଦିଏ ବକ୍ଷସ୍ଥଳ ମୋର। ବାଲ୍ୟ ସଖା ମୋର, ପ୍ରାଣର ସାଥୀ, ଖୋଜୁଛନ୍ତି ମୋତେ ସେ ଦିନ ରାତ୍ରି। କିଏ ସେ ଦେଉଛି ତାଙ୍କୁ ଆଘାତ, ମୋ ଅଙ୍ଗରୁ ଝରେ ରକ୍ତ ରାତ। ମନେ ପଡ଼ିଯାଏ ଗୋପର କଥା, ଅନ୍ତରେ ଲାଗୁଛି ଦାରୁଣ ବ୍ୟଥା। ଧାଇଁ ଯିବା ପାଇଁ ହେଉଛି ମନ, ଭାସଇଆ ରତେ ରଜନୀ ଦିନ। ନା, ନିଶ୍ଚୟ ମୋ ଭକ୍ତମାନଙ୍କୁ ମୁଁ କରିବି ଉଦ୍ଧାର। ସହିପାରିବିନି ସେମାନଙ୍କର ଆକୁଳ ଚିତ୍କାର ଡାକ। ନଖାଇ ଅନୁଚର, ନିଶ୍ଚୟ ମୋ ଭକ୍ତମାନଙ୍କୁ କରିବି ଉଦ୍ଧାର। ହଁ ହଁ, କରିବି ଉଦ୍ଧାର। କାଳ, କାଳ।
ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
କାଳ, ତୁମେ ଜାଣିଛ କାଳ, ମୋ ଭକ୍ତମାନଙ୍କୁ ଦେଉଛନ୍ତି ନିଶ୍ଚୟ ନିର୍ଯାତନା।
ପ୍ରଭୁ,
ସେମାନଙ୍କର ଆକୁଳ ଡାକ ମୁଁ ସହ୍ୟ କରିପାରୁନାହିଁ କାଳ।
ପ୍ରଭୁ, ପ୍ରଭୁ।
ମୁଁ ସହ୍ୟ କରିପାରୁନାହିଁ। କାଳ,
ତୁମେ ନିଶ୍ଚୟ ଯାଅ ପ୍ରଭୁ, ଓ ସେ ଦୁଷ୍ଟମାନଙ୍କୁ ଦେବେ ଚରମ ଶାସ୍ତି।
କାଳ, ଜାଣୁ କାଳ, ସେ ନିର୍ବୋଧମାନଙ୍କୁ ଦେବ ତୁମେ ଉପଯୁକ୍ତ ଶିକ୍ଷା।
ପ୍ରଭୁ। ପ୍ରଭୁ,
ହଁ ହଁ, ଉପଯୁକ୍ତ ଶିକ୍ଷା।
ପ୍ରଭୁ, ପ୍ରଭୁଙ୍କ ଆଦେଶ ନିଶ୍ଚୟ କରିବି ପାଳନ। ଯିଏ ମୋ ପ୍ରଭୁଙ୍କ ଭକ୍ତକୁ ହେଉଛି ଅତ୍ୟାଚାର, ମୁଁ ତାକୁ କେବେ ନ କରିବି କ୍ଷମ। କାରଣ କାଳ ମହାକାଳ।
ସହିପାରୁନି ଉଦରର ଜ୍ୱାଳା। ବାପା, ମା, ଚାଲିଯିବ ପ୍ରାଣ ପିଣ୍ଡରୁ ମୋହର ପ୍ରାଣ। ହେ ଠାକୁର କହ୍ନେଇ, କାହିଁକି କାହିଁକି ଏ ଗରିବ ଘରେ ଜନ୍ମ ଦେଲ? କିବା ଅପରାଧ ମୋର? ପ୍ରାଣ ରକ୍ଷା କର। ହେ ଠାକୁର କହ୍ନେଇ, ପ୍ରାଣ ରକ୍ଷା କର।
ମୂର୍ଖ ବାଳକ, ଆଉ ଥରେ କହ୍ନେଇ ନାମଟା ତୁଣ୍ଡରେ ଉଚ୍ଚାରଣ କଲେ ତୋ ଗଳା କାଟି ରକ୍ତ ପାନ କରିବି ବେ, ରକ୍ତ ପାନ କରିବି।
କିଏ ତୁମେ ବାବୁ? କହ୍ନେଇକୁ କରୁଛ ଘୃଣା?
ବିଜୟ, ସେଇ କହ୍ନେଇଟା ହେଉଛି ମୋର ଚିର ଶତ୍ରୁ। ହଉଛି କହ୍ନେଇ ନାମଟା କରିବା ଉଚ୍ଚାରଣ, ସେଇଟା ମୋର ଚିର ଶତ୍ରୁ ବେ।
ଯାହାର ନାମ ଧରିଲେ ପାପ ଚାଲିଯାଏ, ତାଙ୍କୁ କହୁଛ ପାପୀ।
କଣ କହିଲୁ ବାଳକ? ତା ନାମ ଧରିଲେ ପାପ ଚାଲିଯାଏ, ତାକୁ ପ୍ରଶଂସା କରୁଛୁ ଆଉ ମତେ ନିନ୍ଦା ଦଉଛୁ, ନିନ୍ଦା। ମୁଁ ତତେ ନ କରିବି କ୍ଷମା ଭାଇ ବାଳକ ନା। ମୁଁ ତତେ କହିଥିଲି ନା, ଶ୍ରୀକୃଷ୍ଣର ନାମଟା ଆଉ ଥରେ ତୁଣ୍ଡରେ ଉଚ୍ଚାରଣ ମୁଁ ତତେ କେବେ ନ କରିବି କ୍ଷମା ବୋଲି। ବାରମ୍ବାର ସେ ନାମଟା ଉଚ୍ଚାରଣ କରୁଛୁ। ମୁଁ ତତେ ଆଜି ମାରୁ ମାରୁ ମାରିଦେବି।
ଗରିବକୁ ଦୟା ନ କରି କରୁଛ ପ୍ରହାର।
ଏ ମୂର୍ଖ ବାଳକ, ମୁଁ ତତେ ଛାଡ଼ିଦେବି ନିଶ୍ଚୟ। ଏ ତ ମୋ ପ୍ରସ୍ତାବରେ ରାଜି ହୋଇଗଲେ ଛାଡ଼ିଦେବି ବେ। ମୋ ତୁଣ୍ଡରେ ନ ଧରିବ ଶ୍ରୀକୃଷ୍ଣର ନାମ। ହଁ, କହିଦେ ନା, ମୁଁ ସେ କୃଷ୍ଣ ନାମଟା ତୁଣ୍ଡରେ ଆଉ ଧରିବିନି। କହିଦେ, କହିଦେ ବାଳକ, କହିଦେ କହୁଛି।
ହେ ଠାକୁର କହ୍ନେଇ, ପ୍ରାଣ ରକ୍ଷା କର, ପ୍ରାଣ ରକ୍ଷା କର।
ମରିଗଲି, ମତେ ରକ୍ଷା କର ବାପା, ମତେ ରକ୍ଷା କର।
ତୋତେ କେହି ରକ୍ଷା କରିପାରିବେନି ବେ। କଣ ଆଉ ସେ ତୁଣ୍ଡରେ ଧରିବୁ ନାହିଁ ସେ କୃଷ୍ଣର ନାମ? କଣ ଧରିବୁ? ଆଉ ସେ ତୁଣ୍ଡରେ କୃଷ୍ଣର ନାମଟା ଧରିବୁ ନାଇଁ? ନା।
ଏ ଗୋପ ଗିରିଧାରୀ କହ୍ନେଇ, ମତେ ରକ୍ଷା କର।
ଏ ବାଳକ, ମୁଁ ଆଜି ତୋତେ ସବୁଦିନ ପାଇଁ ଅନ୍ଧ କରିଦେବି, ଅନ୍ଧ କରିଦେବି ବେ, ଅନ୍ଧ।
ବାପା, ମରିଗଲି ବାପା, ମତେ ରକ୍ଷା କର। ବାପା, ବାପା,
କମଳ, କମଳ, ଏଇ ଧନ, କାହିଁକି କାନ୍ଦୁଛୁ ରେ ଧନ?
ବାପା,
ମୁଁ ତୋ ପାଇଁ ଖାଇବା ଆଣିଛି ରେ ଧନ। ମୁଁ ତୋତେ କେତେ ଖୋଜିଲିଣି, ତୁ ଏଇଠି ଅଛୁ। କଣ ହେଇଛି? କାହିଁ କାନ୍ଦୁଛୁ?
ବାପା, ମୁଁ ତୁମକୁ ଦେଖିପାରୁନି ବାପା, ମୁଁ ତୁମକୁ ଦେଖିପାରୁନି।
କମଳ, କାହିଁକି? ଆରେ କାହିଁକି ଦେଖିପାରୁନୁ? ତୋର କଣ ହେଇଛି? ଧନର କଣ ହେଇଛି?
ମୁଁ ତାକୁ ଅନ୍ଧ କରିଦେଇଛି।
ତୁ ଏ କଣ କଲୁ? ଆରେ ତୁ ଏ କଣ କଲୁ? ଆରେ କି ଅପରାଧ କରିଥିଲା ଏଇ କମଳା ଶିଶୁଟା, ତୁ ତାକୁ କରିଦେଲୁ ଅନ୍ଧ। ମୁଁ ତୋତେ ଛାଡ଼ିବିନି ଦାନବ, ମୁଁ ତୋତେ ଛାଡ଼ିବିନି। ମୁଁ ତୋତେ।
କଣ କହିଲୁ ବ୍ରାହ୍ମଣ? ତୁ ମତେ ମାଡ଼ ମାରିବୁ? ମାଡ଼ ମାରିବି ବ୍ରାହ୍ମଣ। ମୁଁ ଆଜି ତମ ବାପ ଦିଟା ଯାକକୁ ହତ୍ୟା କରିବି, ହତ୍ୟା।
ତୁମର ସେଇ ଇଷ୍ଟ ଦେବତା ଗୌର କୃଷ୍ଣ ଆଉ ଆସି ରକ୍ଷା କରିବ ଭୂତନର ପୁତ୍ର ବିଚାରିବା ହସ୍ତ। ମୁଁ ଆଜି ତତେ ବଧ କରିବି, ବଧ।
ହେଉଛି କାଳ, ମହାକାଳ। ଆଉ ମତେ ପଠାଇଛନ୍ତି ସେହି ଗୋପଗିରିଧାରୀ କହ୍ନାଇ।
ସତେ ହଟିଯା ସମ୍ମୁଖ ମୋର, ତା ମଧ୍ୟ ତୋର ମଧ୍ୟ ପୁରାଇ ଦେବି କାଳ।
ଆସବ ମୋର ଦାନବ ହେଉଛି ପାକୁଳ, ଆସବ ମୋର ଦାନବ ହେଉଛି ପାକୁଳ। ମରଣ କୁଳକୁ ଯିବୁ ହେଉଛି ବାକୁଳ ପୁଣି ମହାକାଳ ରେ ପଠାଇବି ତୋତେ ଜମ। ହିଲୁଛି ଭରା ଦେଖାଉଛି। ଦୁଃଖେ ବରି ବରି ବାସା ଉଡ଼ିକି ଆସୁଛି ପ୍ରାଣରେ ବିପଦ ରେ, ପଠାଇବି ତୋତେ ଯମ। ଏ ବୃକ୍ଷ ବିଜୟୀ, ଯୁଦ୍ଧ ନାହିଁ ପ୍ରୟୋଜନ, ଶୀଘ୍ର ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ଅଛି ମୋ ପ୍ରସ୍ତୁତ।
ଦେଖିଲୁ ରେ ଧନ, ମୋ କହ୍ନେଇ କେଡ଼େ ଦୟାଳୁ, ମରଣ ମୁଖରୁ ରଖିଲେ ଆମକୁ।
ବାପା, ମତେ ଭାରି କଷ୍ଟ ହେଉଛି।
କମଳ, ନାଇଁ ରେ ଧନ,
ମତେ ମା ପାଖକୁ ନେଇ ଚାଲ, ମତେ ନେଇ ଚାଲ।
ହଁ ରେ ଧନ, ମୁଁ ତତେ ନେଇଯିବି ରେ ଧନ, ମୁଁ ତତେ ସ୍କନ୍ଧ ପରେ ନେଇଯିବି ତୋ ମା ପାଖ।
ଅତିଥି ହୋଇ ହୋଇ ମୁଁ ଘରର ମାଲିକ।
ନାନୀ,
ଧକ୍କା ଦେଇ ତଡ଼ିବାକୁ ଇଚ୍ଛା ହଉଛି ମତେ, ଧକ୍କା ଦେଇ ତଡ଼ିବାକୁ ଇଚ୍ଛା ହଉଛି ମତେ।
ନାନୀ, ନାନୀ, କଣ କହିଲ? ଧକ୍କା ଦେଇ ତଡ଼ିଦେବ ମତେ? ମୁଁ ମଧ୍ୟ କରିବି ଅପେକ୍ଷା, କିଏ କାହାକୁ ଧକ୍କା ମାରି ତଡ଼ିବ ମୁଁ ଦେଖିବି। କାରଣ ମୁଁ ହେଉଛି ସକ୍ରାଦିତ୍ୟ ନନ୍ଦିନୀ ସତ୍ୟଭାମା।
ତୁ ଠିକ କହିଲୁ ସତ୍ୟଭାମା, ମୁଁ ଗୋଟିଏ ଅଭାଗିନୀ। ମୋ ପିତା ମାତାଙ୍କୁ ଦେଇନ ଦୁଃଖ। ମୁଁ ଏଠାକୁ ଆସିଥିଲି, ହଁ, ମୁଁ ଏଠାକୁ ଆସିଥିଲି। ମୁଁ ହିଁ ଅଭାଗିନୀ, ଆସିଲି ପଳାଇ, ଦେଇନ ପିତାକୁ ଦୁଃଖ।
କାଳ କାଳ କାଳ, ସେ ପୁଣି ମତେ ଯୁଦ୍ଧରେ କରି ପରାସ୍ତ ହଉଥିଲା ଘୋର ଅପମାନ। ନୟ, ଯେମିତି ହଉନା କାହିଁକି ସେ କାଳ ଠାରୁ ନେବି ମୋ ଚରମ ପ୍ରତିଶୋଧ, ପ୍ରତିଶୋଧ, ପ୍ରତିଶୋଧ। ଭାଇ, ଭାଇ,
ବିଜୟ କଣ ହୋଇଛି ବିଜୟ? ତୋ ଏପରି ବିବ୍ରତ ପରି
ସେ କାଳ ଭାଇ, କାଳ,
କଣ ହୋଇଛି ବିଜୟ?
ସେ ମତେ ଯୁଦ୍ଧରେ କରି ପରାସ୍ତ
ଓ କାଳ କାଳ କାଳ,
ହଉଥିଲା ଘୋର ଅପମାନ। ଓ ଭାଇ, କିପରି ସେ କାଳ ଠାରୁ ନେବି ମୋ ଚରମ ପ୍ରତିଶୋଧ?
ବିଜୟ, ମାତା ପୂତନା ଦେଇଥିଲେ ଆମ୍ଭକୁ ସେଇ କୁହୁକ ବିଦ୍ୟା, ଆଉ ସେଇ କୁହୁକ ବିଦ୍ୟା ବଳରେ ସନ୍ନ୍ୟାସୀ ବେଶ ମୁଁ କରିବି ଧାରଣ।
ଭାଇ, ଓ ଭାଇ।
ଆଉ ସେଇ ସନ୍ନ୍ୟାସୀ ବେଶ ଧାରଣ କରିବ ଧ୍ୱଂସ କରିଦେବି ସେ ଦ୍ୱାରିକାର ଯଦୁବଂଶଗଣ। ବିଜୟ।
ଶଳା ସେ ଭିକାରୀ ସୁଦାମାଟା ଗଲା କେଉଁଆଡ଼େ? ଶଳା ସେଦିନ ଲୁଚି କରି ଖାଇ ଦେଇ ପଳେଇ ଆସି ଶଳା ପତ୍ନୀ ପୁତ୍ର ଋଣ ସୁଝିବ କେମିତି? ଏଠି କଣ ବୋପା ଧନ ଥୁଆ ହେଇଥିଲା ଯେ ଶଳା ଖାଇ ଦେଇ ଚାଲି ଆସିଲା?
ଚକ୍ରଧର, ତୁମେ ଏପରି ମିଥ୍ୟା କଥା କହିପାରୁଛ, ଏପରି ମିଥ୍ୟା କଥା କହିପାରୁଛ ଚକ୍ରଧର, କହିପାରୁଛ?
ହଁ, ମୁଁ ମିଛ କହୁଛି, ମିଛ। ତୁ ଭାରି ସତିଆଟା। ନାଇଁ ନାଇଁ, ଭାରି ସତିଆଟା।
ଚକ୍ରଧର,
ଇଲ ଇଲ, ତମେ ଦି ଜଣ ଯାକ ସେଦିନ ଲୁଚି କରି ଖାଇ ପଳେଇ ଆସିନଥିଲ? ଏଇଠି ଅନାନି, ଆଜି ଖାଇବା ବାବଦକୁ କଉଡ଼ି ନେବି, ଏଇଠୁ ଯିବି। ଏଇଠି ବସିଲି, ଜମା ଯିବିନି। କଉଡ଼ି ନେବି, ତାପରେ ଯାଇକି ଯିବି।
ଚକ୍ରଧର, ଏହିପରି ଇଚ୍ଛା ବଚଣି ଆମଠାରୁ ସବୁ ଧନ ସମ୍ପତ୍ତି ଛଡ଼ାଇ ନେଇ ଆଉ କଣ ଅଛି ଯେ ଆମଠାରୁ ନେବା ପାଇଁ ଧାଇଁ ଆସିଛ? କଣ ଅଛି ଆଉ ଆମ ପାଖରେ?
କାହିଁକି ତମେ ଅଛ,
ଚକ୍ରଧର,
ତମ ରୂପ ଅଛି, ଯୌବନ ଅଛି। ଆଏ ବଡ ଭାଇ କିଏ, ସାନ ଭାଇ କିଏ, ଏକା ରକ୍ତ ଚଳିବ।
ପାପି, ନର୍କର କୀଟ, ଚାଲି ଯା କହୁଛି, ଚାଲି ଯା ଏଠାରୁ।
ଆ କାହିଁକି ପାଟିଟା କରୁଛ କହିଲ? ଏଇଠି ଭାଉଜ ମୋ କଥାରେ ଭଲରେ ଭଲରେ ରାଜି ହେଇଛ। ଏଇଠି କହୁନ, ତମ ପାଇଁ ଭଲ ଶାଢୀ ଦେବି, ସୁନା ରୂପା ସବୁ ଦେବି, କହିବ ଯଦି ଟଙ୍କା ପଇସାରେ ଗଦେଇ ଦେବି, ଖାଲି ମୋ କଥାରେ ହଁ ମାଇଲେ।
ନାଇଁ ଚକ୍ରଧର, ନାଇଁ ଚକ୍ରଧର, ମୁଁ ହେଉଛି ତୁମ ବଡ଼ ଭାଉଜ, ମା ସମାନ। ତୁମେ ସେ କୁକର୍ମ କର ନାହିଁ ଚକ୍ରଧର, ଧର୍ମ ତୁମକୁ ସହିବ ନାହିଁ।
କାହିଁକି ପୁଣି ପାଟିଟା କରୁଛ କହିଲ? ଏଇଠି ଭାଉଜ, ତମ ମୋ ଭିତରେ ଦବା ନବାଟା ହବ, ଅନ୍ୟମାନ ଜାଣିବାର ପ୍ରୟୋଜନ ନାହିଁ।
ନାଇଁ
ଆସ, ମୁଁ ଆଉ ସମ୍ଭାଳି ପାରୁନି।
ନାଇଁ,
ଆସ ଭିତରକୁ ଯିବା, ମୁଁ ଆଉ ସମ୍ଭାଳି ପାରୁନି।
ଛାଡ଼ିଦିଅ, ମୁଁ ତୁମକୁ ହାତ ଧରୁଛି। ନାଇଁ, ଛାଡ଼ିଦିଅ ମତେ। ନାଇଁ,
ମୁଁ ଆଉ ସମ୍ଭାଳି।
ମୂର୍ଖ, ନିର୍ବୋଧ, ତୁ ମିଛୁଆ ନା, ତୁ ପୁଣି ବସିବୁ ତୁଳସୀ ସାଙ୍ଗରେ ଆସନେ। ଯାଅ, ଚାଲି ଯା ଏଠାରୁ, ନଚେତ୍ ମୋ ପାଟି ଧରି ସମସ୍ତଙ୍କୁ ଡାକିବି। ଚାଲି ଯା ମୂର୍ଖ, ଚାଲି ଯା ଏଠାରୁ।
ନାଇଁ ମତେ ପୁଣି ମାର। ନାଇଁ ନାଇଁ, ଏଇ ଚକ୍ରଧରକୁ ପୁଣି ମାର। ମାର, ତମର ଯେତେ ଇଚ୍ଛା ସେତେ ପାରୁଛ ମାର, ହେଲେ ମୋର ମନ ଦୁଃଖ କରିବାନି। ମାର, ଯେତେ ପାରୁଛ ସେତେ ମାର, ହେଲେ ଭାଉଜ ମୋ କଥାରେ ଏପଟ ସେପଟ ହେଲେ ମୁଁ ମଧ୍ୟ ଛାଡ଼ିବା ଲୋକ ନୁହଁ।
ଚକ୍ରଧର,
ଆସ ଆସ, ମୁଁ ଆଉ କଣ୍ଟ୍ରୋଲ କରିପାରୁନି।
ନାଇଁ,
ନାରୀକୁ ନିର୍ଯାତନା ଦେଉଛୁ ମୂର୍ଖ, ତତେ ଟିକେ ଲଜ୍ଜା ଲାଗୁନି ମୂର୍ଖ? କାଳ, ମହାକାଳ। ମୂର୍ଖ, ମାଗ ସେ ନାରୀର ପାଦ ଧରି କ୍ଷମା।
ଆରେ, ତୋର ଗୋଟେ ଭଦ୍ରାମ ନାହିଁ କି? ଆମେ ଦିଅର ଭାଉଜ ଟିକେ ଦବା ନବା
ଚୁପ ମୂର୍ଖ, ମାଗ ପରା କହୁଛି ସେ ନାରୀର ପାଦ ଧରି କ୍ଷମା।
ମୁଁ ଜମା କ୍ଷମା ମାଗିବି? ମୁଁ କିଛି ଭୁଲ କରିନି, ମୁଁ କାହିଁକି କ୍ଷମା ମାଗିବି? ମୁଁ ମାଗିବିନି।
ମୂର୍ଖ, ତୋତେ କହୁଛି ପରା ମାଗ ସେ ନାରୀର ପାଦ ଧରି କ୍ଷମା।
କାହିଁକି ମୁଁ ମାଗିବି ଭୁଲ? ତୁ କଣ ପାଇଁ ମତେ ମୂର୍ଖ ବୋଲି କହୁଛୁ? ତୁ କଣ ଥାର୍ଡ ପରସେଣ୍ଟ ହେଇକି ଆମ ଭିତରେ ପଶୁଛୁ? ମୁଁ ଜମା ଭୁଲ ମାଗିବି? ଯା, ମୋର କଣଟା କରିବା କଥା କହ।
ତୁ ଭଲରେ ମାନିବୁନି ନା?
ନା, ମାଗିବିନି।
ମୁଁ ତୋତେ ଆଜି ଦେବି ସର୍ବଶାସ୍ତି। ମାଗୋ ମାଗୋ ପାଦ ଧରି କ୍ଷମାରେ ତୁହି ମହାପାପୀ ଦିଅ। ମାଗୋ ମାଗୋ ପାଦ ଧରି କ୍ଷମାରେ ତୁହି ମହାପାପୀ। ଧର୍ମ କରମ ନ ଜାଣିଲି ତୁହି, ଧର୍ମ କରମ ନ ଜାଣିଲି ତୁହି, ପର ଦାନଚାର ତୁଅ ଧର୍ମରେ ମାଗୋ ମାଗୋ ପାଦ। ରହିଲେ ମହିଳା କଳଙ୍କ ହୋଇବ, ରହିଲେ ମହିଳା କଳଙ୍କ ହୋଇବ, ହାତେ ନରକର ପଥେ ଚିପୁରେ ମାଗୋ ମାଗୋ ପାଦ ଧରି କ୍ଷମା। ମାଗ ପରା କହୁଛି ସେ ନାରୀର ପାଦ ଧରି, ତୁ ଭଲରେ ମାନିବୁ?
ତୁ କଣ, ତୁ ଏମିତି କଣ ପଣ୍ଡା ବଳଦକୁ ବାଡ଼େଇଲା ଭଳିଆ ବାଡ଼ଉଛୁ? ଛଡ଼ା, ମୁଁ ହକରେ ପୁରୁଷ ପୁଅ, ମୋର ଗୋଟେ ଶିଷ୍ଟାଚାର ଅଛି ନା ନାହିଁ? ଛଡ଼ା, ନାରୀର ଗୋଡ଼ ଧରିକି ଭୁଲ ମାଗି।
ଚୁପେ।
ଆରେ ବାପା, ଗୋଡ଼ ଧରିକି ଭୁଲ ନ ମାଗିଲେ ନାହିଁ, ହାତ ଧରିକି ଭୁଲ ମାଗିଲେ ଚଳେ।
ମାଗ ସେ ନାରୀର ପାଦ ଧରି କ୍ଷମା।
ନା, ମୁଁ ମାଗିବିନି।
ମାଗିବୁନି?
ମୁଁ ମାଗିବିନି।
ମାଗିବୁନି?
ମୁଁ ମାଗିବିନି। ମୋର ଭୁଲ ହେଇଯାଇଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ିକି ଭୁଲ ମାଗୁଛି। ମୁଁ ଜୀବନରେ ଆଉ ଏମିତି ଭୁଲ କରିବିନି। ଭୁଲ କରିବିନି କଣ, ମୁଁ ତ ଜମା ନାରୀ ମାନଙ୍କୁ ଚାହିଁବିନି। ଏଇଠି ଗୋଡ଼ ତଳେ।
ଯାଅ ବାପା, ଦାନ ଧର୍ମ ପୂର୍ଣ୍ଣ ଅର୍ଜନ କର, ଆଉ କେବେ ପରର ଅମଙ୍ଗଳ କରିବାକୁ ଚେଷ୍ଟା କରନ୍ତୁନି। ଯାଅ, ଚାଲି ଯା ଏଠାରୁ, ଚାଲି ଯା।
ଆପଣଙ୍କ କଥା ଶିରଧାର୍ଯ୍ୟ ପ୍ରଭୁ, ମୁଁ ଆସୁଛି। ଆଉ ଜୀବନରେ ଏମିତି କେବେ ହେଲେ ଭୁଲ କରିବିନି। ମୁଁ ଆପଣ ଦି ଜଣ ଯାକ ଅଛନ୍ତି, ମୁଁ ସତ୍ୟ ସତ୍ୟ ଦିବାର ସତ୍ୟ କରି କହୁଛି, ଏମିତି ଭୁଲ ଆଉ ଜମା କରିବିନି। ଭାଉଜ, ମୁଁ ଆଉଛି। ଭାଉଜ, ମୁଁ ଆଉଛି। କାଳ କାଳ।
ଚାଲିଯା ଭାଇ, ଚାଲିଯା ସବୁକୁ ମୋହର।
ଆଉଛି।
ଯାଉଦିନ ପରି ନାରୀଙ୍କ ପ୍ରତି କରିବୁ ଅନ୍ୟାୟ ଅତ୍ୟାଚାର, ମୁଁ ତୋତେ କେବେ ନ କରିବି କ୍ଷମା। ଚାଲିଯା କହୁଛି।
ଆଉଛି, ଆଉଛି, ଆଉଛି।
ରକ୍ଷା କଲ ଏ ପାପୀ ଚକ୍ରଧର କବଳୁ। ସେଇଟା ପାପୀ ମହାପାପୀ, ମା ସମାନ ଭାଉଜକୁ ଆଜି ବଳାତ୍କାର କରିବାକୁ ବସିଥିଲେ। ସେଇଟାକୁ ଧର୍ମ ସହିବ ନାହିଁ ପ୍ରଭୁ।
ସୁମତି, ସୁମତି,
ସ୍ୱାମୀ, ତୁମେ ଫେରି ଆସିଲନି?
ଏ ସୁମତି,
ସ୍ୱାମୀ,
ଆରେ କମଳକୁ ପରେ ତୁମେ ଖୋଜୁଥିଲ, ନିଅ ନିଅ ସୁମତି, ଆମ ପୁଅକୁ ନିଅ।
ଆରେ ଧନ, ମୋ କୋଳକୁ ଚାଲି ଆରେ ଧନ। ଆରେ ଧନ, ତୋତେ ନ ଦେଖି ମୁଁ ଅଥଳ ହେଇଯାଇଥିଲି। ଆରେ ଧନ, ହେ ଧନ, ହେ ଧନ, କଣ ହେଲା ରେ? କାହିଁକି ଏପରି ପଡ଼ିଗଲୁ? କଣ ହେଲା ଧନ? କଣ ହେଲା?
ମୁଁ ତୁମକୁ ଦେଖିପାରୁନି ମା।
କାହିଁକି ରେ ଧନ,
ଭଲ କିନା ଦେଖ।
ଦେଖୁଛି ମହାପୁରୁ, ଆପଣ ସେପଟ ଦେଖନ୍ତୁ, ମୁଁ ଏପଟ ଦେଖୁଛି।
ହଁ, ଦେଖ। ହଁ, ଦେଖ।
ମହାପୁରୁ, ମୁଁ ପାଇଗଲି ମହାପୁରୁ, ଏଇଠି ସେ ସୁଦାମାର ଘରଟା। ମହାପୁରୁ, ଏ ହଉଛି ଠିକ ସମୟ, ଲୋକ କିଏ କେଉଁଠାରେ ନାହାନ୍ତି।
ଆଉ ବିଳମ୍ବରେ ନାହିଁ ପ୍ରୟୋଜନ।
ନାଇଁ ମହାପୁରୁ, ନାହିଁ।
ଏଇ ଘୋର ଅନ୍ଧକାରରେ ଆମେ ସୁଦାମର ଘରେ ନିଆଁ ଲଗାଇ ଚାଲିଯିବା। ଆସ ଆସ ଚକ୍ରଧର, ମୋର ଡିଆସିଲି ଜଳିବ ଏ ବତୀ।
ହୁତୁ ହୁତୁ ଜଳିବ ସେ ସୁଦାମା ପତି।
ସୁଦାମା ବ୍ରାହ୍ମଣ ତୋରି ପାଇଁ ମୁଁ କାଳ ଠାରୁ ପାଇଥିଲି ସେଦିନ ଅପମାନ,
ମୁଁ ମଧ୍ୟ ପାଇଥିଲି, ସେ କାଳ ମତେ କମ ପିଟିଲା।
ଆଉ ସେ ଅପମାନର ନବା ଆମେ ଆଜି ଚରମ ପ୍ରତିଶୋଧ। ଚକ୍ରଧର, ବିଳମ୍ବରେ ନାହିଁ ପ୍ରୟୋଜନ। ଆଗେ ଆଗେ ତେବେ ଆସ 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 ଚକ୍ରଧର।
ଆପଣ ଆଗେ ଆଗେ ଚାଲନ୍ତୁ।
ଆରେ ତମେ ଟିକେ ଶୀଘ୍ର ଶୀଘ୍ର ଚାଲ, ଏ ପିଲାଟାକୁ ଭାରି କଷ୍ଟ ହେଉଛି। ଆରେ ଚାଲ, ଆମ କୁଟୀର ଆଉ ଅଳ୍ପ ବାଟ ରହିଲା।
ମା, ମତେ ଭାରି କଷ୍ଟ ହେଉଛି ମା, ମତେ ଶୀଘ୍ର ନେଇ ଚାଲ କୁଟୀରକୁ, ଶୀଘ୍ର ନେଇ ଚାଲ।
ନାଇଁ ରେ ଧନ, ତୁ ସେମିତି ବ୍ୟସ୍ତ ହୁଅନି। ଏଇ ପରା ଆଉ ଅଳ୍ପ ବାଟ ରହିଲା ଆମର କୁଟୀର। ବ୍ୟସ୍ତ ହୁଅନି ଧନ।
ଏଇ ସୁମତି, ତୁମ ଭଙ୍ଗା କୁଡ଼ିଆରେ କିଏ ଦେବା ଚାଲ। ମୁଁ ଯିବି ସୁମତି, ମୁଁ ଯିବି। ସେ ନିଆଁ ଭିତରେ ମୋ କହ୍ନେଇ ଜଳିଗଲା, ମୋ କହ୍ନେଇ ଜଳିଗଲା, ମୋ କହ୍ନେଇ ଜଳିଗଲା, କହ୍ନେଇ।
କିଏ ତୁମେ? ବାବୁ, ମତେ ମାରିଦିଅ, ହେଲେ ମୋ ପିତା ମାତାଙ୍କୁ
ଅଗ୍ନି ଭିତରୁ ବାହାର କରିଦିଅ। ମୁଁ ତୁମ ପାଦ ଧରି ଅନୁରୋଧ କରୁଛି।
ନାଇଁ ରେ ବାଳା,